ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସୁସ୍ୱାଗତ। ଆମେ ଜାଣିଅଛେ ଯେ ଗ୍ରାଫ ମାଧ୍ୟମରେ ଆମେ ବିଭିନ୍ନ ଜିନିଷକୁ ପରିପ୍ରକାଶ କରିଥାଉ। ଆମେ ଉଦାହରଣ ସ୍ୱରୂପରେ ଗଲେ, ଯେତେବେଳେ ଆମେ ଖେଳକୁ ଯିବା, କ୍ରିକେଟ ଖେଳକୁ ଯିବା, କ୍ରିକେଟ ଖେଳରେ ଗ୍ରାଫ ମାଧ୍ୟମରେ ଆମର ବିଭିନ୍ନ ପ୍ରକାର ସ୍କୋର କାର୍ଡକୁ, ବିଭିନ୍ନ ପ୍ରକାର ବୋଲିଂ ଆନାଲିସିସକୁ, ବ୍ୟାଟିଂ ଆନାଲିସିସକୁ ଏଗୁଡ଼ାକ ସୂଚିତ କରାଯାଇଥାଏ। ଗ୍ରାଫକୁ ଆମେ ଷଷ୍ଠ ସପ୍ତମ ଶ୍ରେଣୀରୁ କରି କରି ଆସୁଛେ, ତାକୁ ବୁଝି ବୁଝି ଆସୁଛେ ବିଭିନ୍ନ ପଦ୍ଧତି ମାଧ୍ୟମରେ, ଚିତ୍ରଲେଖ ପଦ୍ଧତି, ଆମର ସରଳରୈଖିକ ପଦ୍ଧତି, ଆମର ହିଷ୍ଟୋଗ୍ରାମ ମାଧ୍ୟମରେ ପରିପ୍ରକାଶ କରୁଛେ। ଆଜି ଏଇ ସମୟ ଦୂରତାକୁ କିପରି ଗ୍ରାଫ ମାଧ୍ୟମରେ ତାକୁ ବିନିଯୋଗ କରାଯାଉଛି ଏବଂ ତା ଦ୍ୱାରା ଆମେ କିପରି ସମୟ ଦୂରତା ସମ୍ପର୍କରେ, ସେମାନଙ୍କ ସମୟ ଦୂରତା ମଧ୍ୟରେ ଥିବା ସମ୍ପର୍କକୁ ସମୟ ଆମେ ଜାଣିପାରୁଛେ, ସେ ବିଷୟରେ ଆଜି ଆଲୋଚନା କରିବା। ଆମେ ପଢିଅଛେ ଯେ ଯେତେବେଳେ ଗ୍ରାଫ ଆମେ ଅଙ୍କନ କରୁଛେ, ସେଥିରେ ଆମେ ଦୁଇଟି ଅକ୍ଷ ଦର୍ଶାଉଛେ। ଗୋଟେ ହେଲା ଏକ୍ସ ଏକ୍ସ ଡ୍ୟାସ୍ ଅକ୍ଷ, ଗୋଟେ ହେଲା ୱାଇ ୱାଇ ଡ୍ୟାସ୍ ଅକ୍ଷ। ଏକ୍ସ ଏକ୍ସ ଡ୍ୟାସ୍ ଅକ୍ଷରେ ଆମେ ସାଧାରଣତଃ ସ୍ୱାଧୀନ ଚଳରାଶିକୁ ସୂଚିତ କରିଥାଉ ଏବଂ ୱାଇ ୱାଇ ଡ୍ୟାସ୍ ଅକ୍ଷରେ ଆମେ ସାଧାରଣତଃ ନିର୍ଭରଶୀଳ ଚଳରାଶିକୁ ବିନିଯୋଗ କରିଥାଉ। ତ ଏହି ସ୍ୱାଧୀନ ଚଳରାଶି ଏବଂ ନିର୍ଭରଶୀଳ ଚଳରାଶି ମାଧ୍ୟମରେ ଆମେ ତାହାକୁ କିପରି ଉପସ୍ଥାପନ କରିବା, ସେ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ସାଧାରଣତଃ ଆମେ ସମୟ ଦୂରତା ଇଏରେ ଏକ୍ସ ଏକ୍ସ ଯୋଉ ଅକ୍ଷରେ ଥାଏ, ସେଟା ସମୟକୁ, ଯୋଉଟା ସମୟଟା ସଦା ସର୍ବଦା ସ୍ୱାଧୀନ ଚଳରାଶି ରହିଥାଏ, ତାକୁ ସୂଚିତ କରିଥାଉ ଏବଂ ୱାଇ ୱାଇ ଡ୍ୟାସ୍ ଅକ୍ଷରେ ଆମେ ଦୂରତା, ବିସ୍ଥାପନ, ବେଗ, ପରିବେଗକୁ ସୂଚିତ କରିଥାଉ। ତ ପ୍ରଥମେ ଆସିବା ସମୟ ଦୂରତାର ଗ୍ରାଫ ଚିତ୍ର। ସମୟ ଦୂରତାର ଗ୍ରାଫ ଚିତ୍ରରେ ଆମେ ପ୍ରଥମେ ଆସିବା, ଆମେ ସମୟ ଦୂରତା ଭିତରେ ଯେତେବେଳେ ସମ୍ପର୍କ ସ୍ଥାପନ କରୁଛେ, ସେତେବେଳେ ଆମକୁ ବେଗ ନିର୍ଣ୍ଣୟ କରିବାକୁ ସୁବିଧା ହେଉଛି। ଆମେ ଯେତେବେଳେ ଭି ଲେଖୁଛେ, V is equal to S by T। ଏଠାରେ ଭି ହେଲା କୌଣସି ବସ୍ତୁର ବେଗ, ଏସ୍ ହେଲା ତାର ଦୂରତା, ଟି ହେଲା ସମୟ। ତାହେଲେ ବେଗକୁ ନିର୍ଣ୍ଣୟ କରିବା ପାଇଁ ଏବଂ ଦୂରତା ଓ ସମୟର ସମ୍ପର୍କ ଅବସ୍ଥାପନ କରୁଅଛେ। ଆମର ବେଗକୁ ବି ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ହେଲା ସମବେଗ, ଆଉ ଗୋଟେ ହେଲା ଅସମ ବେଗ। ପ୍ରଥମେ ସମବେଗର ଗ୍ରାଫ ଚିତ୍ରକୁ ଆମେ ବୁଝିବା। ସମବେଗର ଗ୍ରାଫ ଚିତ୍ରରେ ମୁଁ ଏକ୍ସ ଏକ୍ସ ଅକ୍ଷରେ ସମୟକୁ ନେଇଛି, ପ୍ରତ୍ୟେକ କ୍ଷେତ୍ରରେ 10 ସେକେଣ୍ଡ, 20 ସେକେଣ୍ଡ, 30 ସେକେଣ୍ଡ, 40 ସେକେଣ୍ଡ କରି ନେଇଛି ଏବଂ ୱାଇ ୱାଇ ଡ୍ୟାସ୍ ଅକ୍ଷରେ ଦୂରତା, କେତେ ଦୂରତା ଅତିକ୍ରାନ୍ତ କରିଛି ସେଇଟାକୁ ନେଇଛି, 10 metre, 20 metre, 30 metre, 40 metre, 50 metre ଏଭଳି ସୂଚିତ କରାଯାଇଛି। ଯଦି ବସ୍ତୁଟି ସମାନ ସମୟ ଅନ୍ତରାଳରେ ସମାନ ଦୂରତା ଅତିକ୍ରାନ୍ତ କରୁଥାଏ, ତେବେ ତାହାକୁ ଆମେ ବସ୍ତୁଟି ସମବେଗରେ ଗତି କରୁଛି ବୋଲି କୁହାଯାଇଛି। ଏଠାରେ 10 ସେକେଣ୍ଡରେ ବସ୍ତୁଟି 10 ମିଟର ଦୂରତା, 20 ସେକେଣ୍ଡରେ 20 ମିଟର ଦୂରତା, 30 ସେକେଣ୍ଡରେ 30 ମିଟର ଦୂରତା, 40 ସେକେଣ୍ଡରେ 40 ମିଟର ଦୂରତା ଏବଂ 50 ସେକେଣ୍ଡରେ 50 ମିଟର ଦୂରତା ଅତିକ୍ରାନ୍ତ କରିଛି। ତେଣୁ ଯେତେବେଳେ ଏହାକୁ ସଂଯୋଗ କରାଯାଏ, ଏହା ଏକ ତିର୍ଯ୍ୟକ ସରଳରେଖା ସୂଚିତ କରୁଛି। ତ ତେଣୁ ଏଥିରୁ ଆମେ ଜାଣିଲେ ଯେ ଯେତେବେଳେ ସମୟ ଦୂରତାକୁ ଆମେ ଗ୍ରାଫ ମାଧ୍ୟମରେ ପ୍ରକାଶ କରିବା ଏବଂ ବସ୍ତୁଟି ଯଦି ସମ ବେଗରେ ଗତି କରୁଥାଏ, ତେବେ ଏହା ଏକ ସରଳରେଖା, ଏକ ତିର୍ଯ୍ୟକ ସରଳରେଖା ଦ୍ୱାରା ସୂଚିତ କରିବ। ଅର୍ଥାତ୍ ଏହା ବସ୍ତୁଟି ଏକ ସମବେଗରେ ଗତି କରୁଛି ବୋଲି ଦର୍ଶାଇବ। ଏହା ମାଧ୍ୟମରେ, ଏଇ ଗ୍ରାଫ ମାଧ୍ୟମରେ ମଧ୍ୟ ବସ୍ତୁ କେତେ ବେଗରେ ଗତି କରୁଛି ବା ବସ୍ତୁର ବେଗ ନିର୍ଣ୍ଣୟ କରି ମଧ୍ୟ ପାରିବା। ଯଦି ଆମେ ଦୁଇଟି ବିନ୍ଦୁ ଏଠି ନିର୍ଣ୍ଣୟ କଲେ, ଏଟା ହେଲା ଏ ବିନ୍ଦୁ, ଏଟା ହେଲା ବି ବିନ୍ଦୁ। ଯଦି ଏ ବିନ୍ଦୁକୁ ଭୂମି ସହିତ, ଏକ୍ସ ଏକ୍ସ ଅକ୍ଷ ସହିତ ସମାନ୍ତର କରିବା ଏବଂ ବି ବିନ୍ଦୁରେ ୱାଇ ୱାଇ ଡ୍ୟାସ୍ ଅକ୍ଷ ସହିତ ସମାନ୍ତର କରିବା, ତେବେ ସେ ବିନ୍ଦୁ ଦ୍ୱୟ ପରସ୍ପରକୁ ସି ବିନ୍ଦୁରେ ଏଠାରେ ଛେଦ କଲେ। ଏହାକୁ ଯଦି ଆମେ ଡଟେଡ କରିକି ତଳକୁ ଆସିବା ଏଠାରେ, ତାହେଲେ ଏଇଟା ହେଲା କଣ ନା ବସ୍ତୁର କେତେ ସମୟ ବ୍ୟବଧାନ ରହିଛି ସେଟା ସୂଚିତ କରିବ। ତାହେଲେ ଏଠି ସମୟ ବ୍ୟବଧାନ ଟି ଆମର କିପରି ନିର୍ଣ୍ଣୟ ହବ ନା ଏଠି ହେଲା ଅନ୍ତିମ ସମୟ, ଅତିକ୍ରାନ୍ତ ଅନ୍ତିମ ସମୟ, ଏଠି ହେଲା ପ୍ରାରମ୍ଭିକ ସମୟ, ଅର୍ଥାତ୍ T2 minus T1। ସେଇଭଳି ଯେତେବେଳେ ଆମେ ଦୂରତା କ୍ଷେତ୍ରକୁ ଆସିବା, ତାହେଲେ ଏସି କୁ ଏକ୍ସ ଅକ୍ଷ ସହିତ ସମାନ୍ତର ଭାବରେ କରିବା ଆଉ ବି ବିନ୍ଦୁରେ କଣ କରିବା ନା ଏକ୍ସ ବିନ୍ଦୁ ସହିତ ସମାନ୍ତର କରିଲେ ତାହା ଦୁଇଟି ସ୍ଥାନରେ ଏହାକୁ ୱାଇ ୱାଇ ଡ୍ୟାସ୍ ଅକ୍ଷକୁ ଛେଦ କରିଲା। ତାହେଲେ ଗୋଟାକୁ S1, ଏଟା ହେଲା S2, ପ୍ରାରମ୍ଭିକ ଦୂରତା ଏବଂ ଅନ୍ତିମ ଦୂରତା। ତାହେଲେ ଏଠାରେ ଏସ୍ ମୋର ନିର୍ଣ୍ଣୟ ହେଲା କିପରି ନା S2 minus S1, ଏ ରୂପରେ ନିର୍ଣ୍ଣୟ ହେଲା। ତେବେ ମୁଁ ଯେତେବେଳେ ଭି କୁ ସୂଚିତ କରିବି, ଭି ଅର୍ଥାତ୍ ମୋର ମୋଟ ଅତିକ୍ରାନ୍ତ ଦୂରତା, ଅର୍ଥାତ୍ S2 minus S1 divide ମୋଟ ଅତିକ୍ରାନ୍ତ ସମୟ T2 minus T1 ଦ୍ୱାରା ସୂଚିତ ହବ। ତେବେ ଏହିପରି ଆମେ ବସ୍ତୁଟି ଏହା ଦ୍ୱାରା ଆମେ ସୂଚିତ କଲେ କଣ ନା V equal S2 minus S1 divide by T2 minus T1। ତେବେ T1 ସମୟରେ ବସ୍ତୁଟି କେତେ ଦୂର, ତାର ପ୍ରାରମ୍ଭିକ ବିନ୍ଦୁରୁ T2 ସେକେଣ୍ଡରେ ପହଞ୍ଚିଲା ଭିତରେ ତାର ଅନ୍ତିମ ବିନ୍ଦୁରେ କେତେ ଦୂରତାରେ ପହଞ୍ଚିଥିଲା। ତ ଉଭୟ ବିନ୍ଦୁର ଦୂରତାକୁ ନିର୍ଣ୍ଣୟ କରିକି ଆମେ ବାହାର କରୁଛେ କଣ ନା ବସ୍ତୁର ବେଗ ନିର୍ଣ୍ଣୟ କରିପାରୁଛେ। ତାହେଲେ ଭି ଇକ୍ୱାଲ ଟୁ ଏଠାରେ ରହିଲା ଏସ୍ ବାଇ ଟି, ଅନ୍ତିମ ଦୂରତା।
ମାଇନସ୍ ପ୍ରାରମ୍ଭିକ ଦୂରତା ହେଲା ମୋଟ ଅତିକ୍ରାନ୍ତ ଦୂରତା। ଅନ୍ତିମ ସମୟ ମାଇନସ୍ ପ୍ରାରମ୍ଭିକ ସମୟ ହେଲା ମୋଟ ଅତିକ୍ରାନ୍ତ ସମୟ। ତ ଏହା ଦ୍ୱାରା ଆମେ V is equal to S by T ଦ୍ୱାରା ସୂଚିତ କରୁଛେ। ଏଠାରେ S ଟା V ହେଲା ବେଗ, S ହେଲା ବସ୍ତୁ ଦ୍ୱାରା ଅତିକ୍ରାନ୍ତ ଦୂରତା, T ହେଲା ବସ୍ତୁର ସମୟ। ଯଦି ବସ୍ତୁଟି ଅସମ ବେଗରେ ଗତି କରିଥାଏ, ଅର୍ଥାତ୍ ସମାନ ସମୟ ବ୍ୟବଧାନରେ ସେ ଅସମାନ ଦୂରତା ଅତିକ୍ରାନ୍ତ କରିବ, ତାହେଲେ ଆମେ ଗ୍ରାଫରେ ଦର୍ଶାଇଲେ, ଧର 0 ସେକେଣ୍ଡରେ ବସ୍ତୁଟି 0 ଆରମ୍ଭ କରିଥିଲା ବେଳେ 10 ସେକେଣ୍ଡରେ 5 ମିଟର ଯାଇଛି, 20 ସେକେଣ୍ଡରେ 10 ମିଟର ବାଟ ଯାଇଛି, 30 ସେକେଣ୍ଡରେ 25 ମିଟର ବାଟ ଯାଇଛି, ଆମର 40 ସେକେଣ୍ଡରେ 40 ମିଟର ବାଟ ଯାଇଛି, 50 ସେକେଣ୍ଡରେ ଯେତେ। ଏହାକୁ ଆମେ ଯେତେବେଳେ ସଂଯୋଗ କରୁଛେ, ଏହାକୁ କଣ କରୁଛି ନା ତ୍ରିଯୋଗ ରେଖା ଦ୍ୱାରା ସୂଚିତ କରୁଛି। ତେବେ ଏଥିରୁ ଆମେ ଜାଣିଲେ କଣ ନା ଯେତେବେଳେ ବସ୍ତୁଟି ଅସମ ବେଗରେ ଗତି କରୁଥାଏ, ତେବେ ଏହା କଣ କରିଥାଏ? ଏକ ତୀର୍ଯ୍ୟକ ରେଖା ସୂଚିତ କରିଥାଏ। ତେବେ ବସ୍ତୁର ବେଗ ଓ ପରିବେଗ ଦ୍ୱାରା ଆମେ କଣ କରିପାରୁଛେ ଯେ ଗ୍ରାଫ ମାଧ୍ୟମରେ ବସ୍ତୁର ସମ ପରିବେଗରେ ବେଗରେ ଗତି କରୁଛି କି ବସ୍ତୁଟି ଅସମ ବେଗରେ ଗତି କରୁଛି, ବସ୍ତୁର ଅତିକ୍ରାନ୍ତ ଦୂରତା କେତେ, ଅତିକ୍ରାନ୍ତ ସମୟ କେତେ, ବସ୍ତୁର ବେଗ କିପରି ନିର୍ଣ୍ଣୟ ମଧ୍ୟ କରିପାରୁଛେ। ବର୍ତ୍ତମାନ ବସ୍ତୁଟିର ପରିବେଗ ଓ ଗ୍ରାଫ ମଧ୍ୟରେ ଥିବା ସମ୍ପର୍କକୁ ଆମେ ଜାଣିବା। ବସ୍ତୁର ପରିବେଗ ଓ ଗ୍ରାଫ ମଧ୍ୟରେ ଥିବା ସମ୍ପର୍କକୁ ଜାଣିବା। ଯଦି ଗୋଟେ ବସ୍ତୁଟି ସମ ପରିବେଗରେ ଗତି କରିଥାଏ, ଅର୍ଥାତ୍ ଏଇଠି ଆମେ ଗୋଟେ ଗ୍ରାଫରେ ଦେଖିବା ଯେ ୱାଇ ୱାଇ ଡ୍ୟାସ୍ ଅକ୍ଷରେ ଆମେ ପରିବେଗକୁ ନେଇଛେ, ପରିବେଗର ଏକକୁ ମିଟର ପର ସେକେଣ୍ଡରେ ଧରିଛେ ଏବଂ ଏକ୍ସ ଏକ୍ସ ଡ୍ୟାସ୍ ଅକ୍ଷରେ ସମୟକୁ ସେକେଣ୍ଡ ରୂପରେ ନେଇଛେ। ଯଦି ଗୋଟେ ବସ୍ତୁ 0 ସେକେଣ୍ଡରେ ତାର ବେଗ ଷ୍ଟାର୍ଟ କଲା, ଆମେ ଯେତେବେଳେ ତତ୍କ୍ଷଣାତ୍ ପରିବେଗ ନିର୍ଣ୍ଣୟ କରୁଛେ, ତାହେଲେ 0 ସେକେଣ୍ଡ ବସ୍ତୁଟି ତାର ପ୍ରାରମ୍ଭିକ ପରିବେଗରେ 30 ମିଟର ପର ସେକେଣ୍ଡ ଦୂରତାରେ ଗତି କରୁଥିଲା, ପରିବେଗରେ ଗତି କରୁଥିଲା। 10 ସେକେଣ୍ଡରେ ମଧ୍ୟ ବସ୍ତୁଟି 30 ମିଟର ପର ସେକେଣ୍ଡରେ ପରିବେଗରେ ଗତି କରୁଛି। 20 ସେକେଣ୍ଡରେ ବି ବସ୍ତୁଟି 30 ମିଟର ପର 20 ମିଟର ପର ସେକେଣ୍ଡ ପରିବେଗରେ ଗତି କରୁଛି। 30 ସେକେଣ୍ଡରେ ବି ବସ୍ତୁଟି 30 ମିଟର ପର ସେକେଣ୍ଡରେ ପରିବେଗରେ ଗତି କରୁଛି। ଏପରି 50 ସେକେଣ୍ଡରେ ମଧ୍ୟ ବସ୍ତୁଟି 30 ମିଟର ପର ସେକେଣ୍ଡ ପରିବେଗରେ ଗତି କରୁଛି। ଯଦି ଏହାକୁ ଆମେ ଗ୍ରାଫରେ ସଂଯୋଗ କରାଯାଏ ବିନ୍ଦୁ ଗୁଡ଼ିକୁ, ତାହେଲେ ଏହା କଣ କରୁଛି ନା ଏକ୍ସ ଏକ୍ସ ଡ୍ୟାସ୍ ସହିତ ଏକ ସମାନ୍ତର ସରଳରେଖାରେ ଆମେ ସରଳରେଖା ଦ୍ୱାରା ସୂଚିତ କରୁଛି। ଅର୍ଥାତ୍ ବସ୍ତୁଟି କଣ କରୁଛି ନା ସମ ପରିବେଗରେ ଗତି କରୁଛି, ତେଣୁକରି ଏହା ଭୂମି ସହିତ ଏକ ସମାନ୍ତର ସରଳରେଖାରେ ଗତି କରିଛି। ଆମେ ଆମର ଆଗରୁ ପୂର୍ବରୁ ପଢିଲେ ଯେ V is equal to S divided by T, ତାହେଲେ implies S is equal to କଣ ନା VT। ଅର୍ଥାତ୍ କୌଣସି ବସ୍ତୁର S ଏଠାରେ ବିସ୍ଥାପନକୁ ସୂଚିତ କରୁଛି। ତାହେଲେ ଯଦି କୌଣସି ବସ୍ତୁର ବିସ୍ଥାପନଟି ତାର ପରିବେଗ ଏବଂ ଅତିକ୍ରାନ୍ତ ସମୟର ଗୁଣଫଳ ସହିତ ସମାନ ଅଟେ ବୋଲି ବୁଝିବା। ତାହେଲେ ଯଦି ମୁଁ ଏଠାରେ ମୋର T1 ସମୟ ପ୍ରାରମ୍ଭିକ ସମୟ, T2 ହେଲା ଅନ୍ତିମ ସମୟ ବସ୍ତୁଟି, ତେବେ ମୋର ଏଠି ସମୟର ବିଭାଜନ ଆସିବ T is equal କେତେ ଆସିବ ନା T2 minus T। ଏଠାରେ T is equal to ଆମର ହେଲା T2 minus T1। ଆମର ସବୁ ସ୍ଥାନରେ ଯେହେତୁ ଏଟା ସମ ପରିବେଗରେ ଗତି କରୁଛି, ସବୁ ସ୍ଥାନରେ ଏହାର ପରିବେଗ ସମାନ ଅଛି, ତ V is equal to AB, AB ଏଠି ଉଚ୍ଚତା ଯେତିକି, ଏଠି CD ଉଚ୍ଚତା ସେତିକି, ତାହେଲେ AB। ତେବେ ଆମେ ବିସ୍ଥାପନର ସୂତ୍ର ପାଇଗଲେ କଣ? S is equal to AB into BC। ଯେହେତୁ ଏହା ଏକ ଆବଦ୍ଧ କ୍ଷେତ୍ର ଏବଂ ଆବଦ୍ଧ କ୍ଷେତ୍ର ଏକ ଆୟତଚିତ୍ର, ଆୟତଚିତ୍ରର କ୍ଷେତ୍ରଫଳ ସୂତ୍ର ଆସିଲା କଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଠାରେ ପ୍ରସ୍ଥ ହେଲା BC, ଦୈର୍ଘ୍ୟ ହେଲା BC ଏବଂ ପ୍ରସ୍ଥ ହେଲା AB। ତେଣୁକରି S is equal to AB into BC। ଏଠି AB ବଦଳରେ ମୁଁ ଲେଖିପାରିବି କେତେ? V। ଆଉ BC ବଦଳରେ ଲେଖିପାରିବି କେତେ? T। ତେବେ ମୋର ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ଆସିଲା କେତେ ନା VC minus T। ତେଣୁକରି ଆମର ଗ୍ରାଫ ମାଧ୍ୟମରେ କହିଲେ କଣ ନା କୌଣସି ଏକ ଗ୍ରାଫର ସମପରିବେଗରେ ଗତି କରୁଥିବା ବସ୍ତୁର ସମୟର ଦୁଇ ପ୍ରାନ୍ତ ବିନ୍ଦୁ ମଧ୍ୟରେ ସଂଯୋଗ କରୁଥିବା, ଲମ୍ବ ଭାବରେ ସଂଯୋଗ କରୁଥିବା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳକୁ ଆମେ ଉକ୍ତ ବସ୍ତୁର ବିସ୍ଥାପନ ବୋଲି କହିଥାଉ। ତେଣୁକରି ସମପରିବେଗ ମାଧ୍ୟମରେ ଆମେ ମଧ୍ୟ ବିସ୍ଥାପନ ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ଆମେ ସମତ୍ୱରଣିତ ବେଗରେ ଗତି କରୁଥିବା ବସ୍ତୁ କଥା ଚିନ୍ତା କରିବା। ଯଦି ଗୋଟେ ବସ୍ତୁର ତ୍ୱରଣ ସମାନ ଥାଏ ବା ସ୍ଥିର ଥାଏ, ତାହା କିପରି ଗତି କରିବ ସେ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଗୋଟେ ତ୍ୱରଣ କହିଲେ ଆମେ କଣ ବୁଝୁଛେ ନା ପରିବେଗର ପରିବର୍ତ୍ତନର ହାରକୁ ଆମେ ତ୍ୱରଣ ବୋଲି ବୁଝୁଛେ। ଏଠି ଗୋଟେ ବସ୍ତୁ ତାର ଗତି କରିବା ଯାତ୍ରା ଆରମ୍ଭ କରିଛି। ପ୍ରଥମ 10 ସେକେଣ୍ଡରେ ତାର ପରିବେଗ 10 ମିଟର ପର ସେକେଣ୍ଡ ବୃଦ୍ଧି କରିଛି। ଦ୍ୱିତୀୟ 10 ସେକେଣ୍ଡ 20 ସେକେଣ୍ଡ ବେଳକୁ ତାର ପରିବେଗ 20 ମିଟର ପର ସେକେଣ୍ଡକୁ ହେଇଛି, ଅର୍ଥାତ୍ 10 ମିଟର ପର ସେକେଣ୍ଡ ବୃଦ୍ଧି ପାଇଛି। 30 ସେକେଣ୍ଡରେ ତାର ପରିବେଗ 30 ମିଟର ପର ସେକେଣ୍ଡ ହେଇଛି, ଅର୍ଥାତ୍ ଆହୁରି 10 ମିଟର ପର ସେକେଣ୍ଡ ବୃଦ୍ଧି ପାଇଛି। 40 ସେକେଣ୍ଡ ବେଳକୁ ତାର ପରିବେଗଟି 40 ମିଟର ପର ସେକେଣ୍ଡ ହେଇଛି, ଅର୍ଥାତ୍ ଆଉ 10 ମିଟର ପର ସେକେଣ୍ଡ ସେ ବୃଦ୍ଧି ପାଇଛି। ଏହିପରି ଯଦି ତାର ସମୟର ଏକକ ସମୟର ବ୍ୟବଧାନରେ ଏହାର ପରିବେଗ ସମାନ ମାତ୍ରାରେ ବୃଦ୍ଧି ପାଇ ପାଇଯାଇଛି, ଏ ପ୍ରକାର ଗତିକୁ ଆମେ କହିଲେ ସମତ୍ୱରଣିତ ଗତି। ଏହି ସମତ୍ୱରଣିତ ଗତିରେ ଆମେ ବସ୍ତୁଟି ଏକ ସଳଖ ତିର୍ଯ୍ୟକ ସରଳରେଖା ରୂପରେ ଗତି କରିଛି। ଏଥି ଏଇ ଗ୍ରାଫ ମାଧ୍ୟମରେ ଦର୍ଶାଇ ପାରିବା ଯେ ସଳଖ ତିର୍ଯ୍ୟକରେ ଗତି କରିଛି। ଯଦି ବସ୍ତୁରେ ହଠାତ୍ ଏଇଟା ହେଲା ତାର କଣ ତ୍ୱରଣ, ସମତ୍ୱରଣିତରେ ଗତି କରିଛି। ଯଦି ତାର ମନ୍ଦନ ବି ଦେଖାଯାଏ, ତେବେ ସେ ବସ୍ତୁଟି କଣ କରିବ ନା ତିର୍ଯ୍ୟକ ଭାବରେ ଏଇଭଳି ଗତି କରି ଆସିବ। ତାର ଯେତେବେଳେ ବ୍ରେକ୍ ମାରିବା ବା ଇଏ କରିବା, ତାର ପରିବେଗରେ କଣ ହବ? ଧୀରେ ଧୀରେ ଇଏ ପରିବେଗ ସମୟ ଅନୁସାରେ, ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନ ଅନୁସାରେ ତାର ମଧ୍ୟ କଣ ହବ? ଧୀରେ ଧୀରେ ପରିବେଗରେ ହ୍ରାସ ପାଇବ। ଏହି ଯୋଉ ତ୍ୱରଣ ବା ମନ୍ଦନକୁ ନେଇ ଆମେ ଏହାର କଣ କରିପାରିବା ନା ଆମେ ତାହାର ନିର୍ଣ୍ଣୟ କରିପାରିବା। ବସ୍ତୁର ଦ୍ଵାରା ବିସ୍ଥାପନଟିକୁ ମଧ୍ୟ ନିର୍ଣ୍ଣୟ କରି ହବ। ବସ୍ତୁ ଦ୍ୱାରା ନିର୍ଣ୍ଣୟ ଆମେ କହିଲେ କଣ ନା ବସ୍ତୁର ବିସ୍ଥାପନ କିପରି ନିର୍ଣ୍ଣୟ କରାଯାଏ ନା ତାହା ଦ୍ୱାରା ବସ୍ତୁ ଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ଦ୍ୱାରା ନିର୍ଣ୍ଣୟ କରାଯାଏ। ବର୍ତ୍ତମାନ ବସ୍ତୁଟି ଏ ବିନ୍ଦୁରୁ ବି ବିନ୍ଦୁ ମଧ୍ୟରେ ଆମେ ତାର ବିସ୍ଥାପନ ନିର୍ଣ୍ଣୟ କରିବା। ତାହେଲେ ଏ ବିନ୍ଦୁ ବି ବିନ୍ଦୁ ମଧ୍ୟରେ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳଟି କିଏ ନା ଏ ବିନ୍ଦୁରୁ ଗୋଟେ ଲମ୍ବ ପରିଲମ୍ବ ଅଙ୍କନ କଲେ, ସେମିତି ବି ବିନ୍ଦୁରୁ ଗୋଟେ ଆବଦ୍ଧ ଯୋଉ ଲମ୍ବ ଅଙ୍କନ କଲେ ଏକ୍ସ ଏକ୍ସ ଅକ୍ଷ ଉପରେ। ବର୍ତ୍ତମାନ ଏ ଆସିକି ଛେଦ କରିଲା ଏଠି ବିନ୍ଦୁ ଏ ବିନ୍ଦୁ, ବି ବିନ୍ଦୁ, ଏଠି ସି ବିନ୍ଦୁ ଅଛି, ଏଠି ଡି ବିନ୍ଦୁ। ତେବେ ମୋର ଆବଦ୍ଧ କ୍ଷେତ୍ର ଟିକେ ହେଇଗଲା ବର୍ତ୍ତମାନ ଏ ଆଉ ବି ବିନ୍ଦୁ ମଧ୍ୟରେ। ଏଇ ବିନ୍ଦୁ ଆଉ ଏଇ ବିନ୍ଦୁକୁ ଇଏ କରିଲେ ଏଠୁ ଲମ୍ବ ଅଙ୍କନ ହେଇଛି, ଏଠି ଲମ୍ବ ଅଙ୍କନ ହେଇଛି। ତାହେଲେ ADEB ଏକ ଆବଦ୍ଧ କ୍ଷେତ୍ର ହେଇଗଲା। ADEB ଏକ ଆବଦ୍ଧ କ୍ଷେତ୍ର। ତେବେ ABED ର କ୍ଷେତ୍ରଫଳ ହେଲା, ABED ର କ୍ଷେତ୍ରଫଳ is equal to ବିସ୍ଥାପନ, ବସ୍ତୁ ଦ୍ୱାରା ସମ୍ପାଦିତ ହେଉଥିବା ବିସ୍ଥାପନ। ଏ ବିସ୍ଥାପନ ADB ADEB ଦୁଇଟି କ୍ଷେତ୍ରରେ ବିଭକ୍ତ ହେଇଛି। ଗୋଟେ ହେଲା ABC ସମକୋଣୀ ତ୍ରିଭୁଜ, ଆଉ ଗୋଟେ ହେଲା କଣ ADEC କ୍ଷେତ୍ରର କ୍ଷେତ୍ରଫଳ। ତାହେଲେ ମୁଁ ଏଠି ଲେଖିପାରିବି ନା ତ୍ରିଭୁଜ ADC ର କ୍ଷେତ୍ରଫଳ ପ୍ଲସ କାହାର ନା ADEC ର କ୍ଷେତ୍ରଫଳ। ତାହେଲେ ADC ର କ୍ଷେତ୍ରଫଳ ସୂତ୍ର କଣ ହେଲା? ହାଫ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ ହାଫ, ଏଠାରେ ମୋର ଭୂମି ହେଲା କିଏ ନା AC into ଉଚ୍ଚତା ହେଲା କିଏ ନା BC, plus ଏଟା ଏକ ଆୟତ କ୍ଷେତ୍ର ହେଇଯାଇଛି। ADEC ର କ୍ଷେତ୍ରଫଳ ଆସିବ କଣ ନା C D into C, D into CE। ତାହେଲେ ଏଇ ଦିଟା କ୍ଷେତ୍ରଫଳର ସମଷ୍ଟିରେ ଆମେ ପାଇଯିବା କଣ ନା ଏଇ ଯୋଉ ଏ ବିନ୍ଦୁରୁ ବସ୍ତୁଟି ବି ବିନ୍ଦୁକୁ ଯାତ୍ରା କରିଥିଲେ, ଏ ବିନ୍ଦୁରୁ ବି ବିନ୍ଦୁ ମଧ୍ୟରେ ତାର ବିସ୍ତାର କେତେ ମାତ୍ରାରେ ବିସ୍ତାରିତ ହେଲା, ଆମେ ଏଇ କ୍ଷେତ୍ରଫଳ ସୂତ୍ର ପ୍ରୟୋଗ କରିକି ଆମେ ଜାଣିପାରିବା। ଯେତେବେଳେ ଆମେ ଅସମ ତ୍ୱରଣରେ ପୁଣି ଗୋଟେ ଏକ ବସ୍ତୁ ଗତି କରୁଛି, ସମାନ ସମୟ ଅନ୍ତରରେ ତାର ସମାନ ମାତ୍ରାରେ ବିସ୍ଥାପନ ହେଉନାହିଁ, ତେବେ ଏହାକୁ ଆମେ ଯଦି ଗ୍ରାଫରେ ସୂଚିତ କରିବା, ତାହେଲେ ଏହା କଣ କରିବ? ଏକ ଅଙ୍କା ବଙ୍କା ସରଳରେଖା ସୃଷ୍ଟି କରିବ, ତିର୍ଯ୍ୟକ ଭାବରେ ଗତି କରିଥିବ। ଏହା ଏଗୁଡ଼ା ଅସମ ତ୍ୱରଣରେ ଗତି କରୁଥିବାର ସୂଚନା ମିଳୁଛି। ତ ବର୍ତ୍ତମାନ ଆମେ ଗ୍ରାଫ ସାହାଯ୍ୟରେ ସମୟ-ଦୂରତାରେ ସମ ବେଗରେ ଗତି କରୁଥିବା ବସ୍ତୁ, ଅସମ ବେଗରେ ଗତି କରୁଥିବା ବସ୍ତୁ, ସମ ପରିବେଗରେ ଗତି କରୁଥିବା ବସ୍ତୁ, ଅସମ ପରିବେଗରେ ଗତି କରୁଥିବା ବସ୍ତୁ, ବସ୍ତୁର ତ୍ୱରଣ ସମତ୍ୱରଣିତ ବେଗରେ ଗତି କରୁଥିବା ବସ୍ତୁ, ଅସମତ୍ୱରଣିତ ବେଗରେ ଗତି କରୁଥିବା ବସ୍ତୁ ବିଷୟରେ ଆଲୋଚନା କଲେ, ଏହାକୁ ଗ୍ରାଫ ମାଧ୍ୟମରେ ଦର୍ଶାଇଲେ। ଏହାର ପରବର୍ତ୍ତୀ ଶ୍ରେଣୀରେ ଆଉ କିଛି ଆଗକୁ ଯିବା। ଧନ୍ୟବାଦ।